5 ଟଙ୍କା ଦେ, ଚଚି ଦେ। ନାଇଁ, ଚେଞ୍ଜ 5 ଟଙ୍କା, 5 ଟଙ୍କା। ହଉ, ମୁଁ ଯାଉ ଚଚି ନେଇକି ଆସିବି, ଚଚି ନେଇକି ଆସିବି। ଆଉ 5 ଟଙ୍କା ଦେଇଥିଲା, ଚଚି ଆଣିବୁ। ଯାଉ, thank you.
10 ଟଙ୍କା।
Thank you so much. Friends, good afternoon to all. କେମିତି ଅଛନ୍ତି? ଆଉ ଟାଇମ୍ ହେଇ ଆସିଯାଇଛି, 5ଟା 10-15 ହେଇଗଲାଣି। ତ ଆମେମାନେ ତ ଠିକ୍ ଠିକ୍ ଅଛୁ। I Hope ସମସ୍ତେ ଭଲରେ ଥିବେ। ତ ଟାୟାର୍ଡ଼ ଲାଗୁଛି ଭାଇ କାଲିଠୁ, କାହିଁକି ମାନେ ପାଟିରୁ ଭାଷାଟା ବାହାରୁନି ବୋଲିକି। ତ ଏବେ ଶୋଇ ଉଠିକି ଭାବିଲୁ କ'ଣ କରିବୁ, ଚାଲ ପୁଣି ଟିକେ ଯିବା ମାର୍କେଟ ବିଲ୍ଡିଂ ଆଡ଼ୁ ବୁଲି ଆସିବା। ଆଉ ତ ଆମେ ବାହାରି ଆସିଛୁ ମାର୍କେଟ ବିଲ୍ଡିଂ। ଧନ ପଛ ରହିଗଲାଣି। ଧନ, ଜଲ୍ଦି ଆସେ। ତ ଯାଉଛୁ, ଆଜି ସେମିତି କିଛି ସପିଂ ନାହିଁ, ଏମିତି ଖାଲି ଯିବୁ ଟିକେ ବୁଲାବୁଲି କରିକି ଖାଇ ପିଇକିନା ଆସିବୁ ନା କ'ଣ କହୁଛୁ? ତ ଆମେ ଯାଉଛୁ ଏମିତି ଯାଇ ଟିକେ ବୁଲାବୁଲି କରିକି ଟିକେ ଖାଇ ପିଇ ଦେଇକି ଆସିବୁ। ଟିକେ ଘରେ ବସିକି କ'ଣ ହେବ, ଆସୁ ତ ଟିକେ ବୁଲାବୁଲି କରିକି ଯିବୁ। ଆଉ ତ ଚାଲ। ଆଉ ବୋଉ ତାର ଘରେ ଅଛି। ବୋଉ ବି ଯାଇଥାନ୍ତା, କିନ୍ତୁ ବୋଉ ଚାଲି ପାରୁନାହିଁ ଟୋଟାଲ। ତ ବୋଉକୁ ଆମେ ନେଲୁନୁ। ତ ଏବେ ଯାଉଛୁ ଆମେ ବୁଲିବା ପାଇଁ। ଆମେ ବସିଯାଇଛୁ ବସ୍ରେ, ଆଉ ଟିକେ ପରେ ବସ୍ ଛାଡ଼ିବ, 5 ମିନିଟ୍ ଭିତରେ ହିଁ ବସ୍ ଛାଡ଼ିବ। ଖରା ପଡ଼ୁଛି, ବହୁତ ହି ଗରମ ଲାଗୁଛି ଆଉ ବହୁତ ହି ଟାୟାର୍ଡ଼ ବି 2 ଦିନ ହେଲା ଲାଗୁଛି। ଆଉ ଟିକେ ସେପଟରେ ବସିଛି, ସେପଟେ ଧନ ବସିଛି। ଯାଉ ଯାଉ ଏଠୁ 2 ଦିନ ରହିକିନା ତାପରେ ଭାଇ ପାଖକୁ ପଳେଇବୁ। ବୋଧେ ଆଜି ହେଲା ସଟରଡେ, ସଣ୍ଡେ, ମଣ୍ଡେ ବେଳକୁ ଭାଇ ପାଖକୁ ଯିବୁ। ଆଉ ଏନ୍ଏଚରେ ହାଇଦ୍ରାବାଦ। ତ ବସି ବସିକି ବି ଇଏ ଲାଗୁଛି, ସେଥିପାଇଁ 4ଟା ବେଳେ ଚାଲ ଯିବା, ଯାଇ ବୁଲି ଆସିବା। ବୁଲି ଆସିଲେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ମାନେ ବୋର୍ ବି ଲାଗୁଛି ଆଉ ଥକା ଥକା ବି ଲାଗୁଛି, ଯିବାକୁ ଇଚ୍ଛା ନାହିଁ। ଫିର୍ ବି ମନ ହେଲା ଚାଲ ଟିକେ ଯାଇ ବୁଲି ଆସିବା। ଆଉ ଟିକେ ସାଉଣ୍ଡ ମାନେ ଭଲ୍ୟୁମ୍ ଲୋରେ କହୁଛି, କାହିଁକିନା ଲୋକ ରହୁଛନ୍ତି। ତ ଚାଲନ୍ତୁ, ଗାଡ଼ି ବି ଛାଡ଼ିଦେଲେ, ଡ୍ରାଇଭର ବାବୁ ଆସିଲେଣି, ଗାଡ଼ି ଛାଡ଼ିଦେଲେଣି। ତ ଚାଲୁ ଏବେ ଡାଇରେକ୍ଟ ମାର୍କେଟ ବିଲ୍ଡିଂ। ଏବେ ଆମେ ଆସିକି ଦେଖିପାରୁଛୁ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ପୁଦିନା ଲେମନ୍ ହବନି?
ହବନି, ପୋଦିନାଟା କିନ୍ତୁ।
ଆଉ କୋଲା ପିଇବୁ? କୋଲା ପିଇବୁ? ଅରେଞ୍ଜ ହବ ନା? ଅରେଞ୍ଜ ଦେଇଦିଅନ୍ତୁ, ଗୋଟେ ମିକ୍ସ ଦେଇଦିଅନ୍ତୁ ନହେଲେ।
ପୁଦିନା।
ପିଇବେ ବୋଲି କେହି କୋଲା ବସି ଅଛନ୍ତି ଏଠି, ପିଇବେ।
ପୁଦିନା।
ତୁ କ'ଣ ପିଇବୁ? ପୁଦିନା ମସଲା ସୋଡ଼ା। ଭଲ ଅଛି। ଆଉ ଟିକେ ଦିଅ ବୋଲି ଅନା, ଆଉ ଟିକେ ଦିଅ ବୋଲିକା ଦେଖ।
ତାର ଟିକେ ପିଉ, ତୁ କାଢି ଆଣିବ ଏଇ ଦେଇ ପଳା।
थोड़ा दिखाएंगे खोल के?
नहीं होगा, सेम रेट। ये वाला आंचल है, ये वाला कांधा रहेगा।
ब्लाउज पीस है?
ब्लाउज कोई कोई में शायद रहता है मैडम, सब में नहीं रहता कोई।
ओ, इसमें है या नहीं?
इसमें शायद नहीं होगा, लेकिन 13 हाथ का लंबा आएगा सर, एक्स्ट्रा रहता है।
नहीं है ना?
ये वाला आंचल रहेगा।
वो तो ब्लाउज पीस नहीं है। अच्छा तो लग रहे, लेकिन ब्लाउज पीस तो है नहीं ना।
वो तो थोड़ी सब में।
गोल्डन का कलर का ब्लाउज ले देंगे तो हो जाएगा, नहीं?
कोई रेडीमेड रेडीमेड लाने से भी हो जाएगा।
दीजिए थोड़ा भैया, देखेंगे।
ଗୋଲ୍ଡେନ କଲର ଅଛି, ଏଇଟା ଭଲ ଲାଗୁଛି।
ଆମ ଦୁଇଟା ଶାଢ଼ୀ ଇଏ କଲୁ, କିଣିଲୁ। ଆଉ ଗୋଟେ ଦେଖିଲେ ହୁଅନ୍ତା ଟିକେ। भैया, वो येलो कलर का दिखाएंगे? हाँ, वो दिखाए थोड़ा और याद नहीं।
हाँ, ये तो है।
ନା, ଭଲ ଲାଗୁନି।
चेंज नहीं है? और एक लेना था।
देखिए, चॉइस कर लीजिए।
नहीं, पसंद नहीं है।
हाँ, दे रहा हूँ, दे दूँ ये वाला?
हाँ, वो वाला पैक कर दीजिए।
ସବୁ ନେଇଯିବ ମାମା, ସବୁ। ଏଠି ଶାଢ଼ୀ ନେଇକି ଆଇଲେ ଆଉ ଏବେ ମ୍ୟାଚିଂ ମ୍ୟାଚିଂ ନେଲ୍ ପଲିସ୍। ମାମା, ସବୁ କିଣିକି ନେଇକି ପଳେଇବେ ଆଜି ଦୋକାନରେ।
ପଇସା ଦେଖନ୍ତୁ ତ ଏଇଟା।
मेरे लो, मेरे लो, मेरे लो, ये लो, ये लो, ये लो। वाओ, what a ମସ୍ତ କଲର।
ହଁ, ଦେଖାଉନ, ଭଲ ଦେଖାଉ ନା?
ଲାଗୁଛି ତ।
ଭଲ ଲାଗୁଛି।
ରୋଜ କ୍ଲିପ୍।
ଏଇଟା ଖୁସା ବାରି କରିବି।
ଭଲ ଲାଗେ ନା? ଭଲ ଲାଗେ ନା?
ବାଙ୍ଗାଲୋର ରୋଜ, ବାଙ୍ଗାଲୋର ରୋଜ କ୍ଲିପ୍।
ହଁ, ବାଙ୍ଗାଲୋର ରୋଜ।
କଣ?
ଯାହା କୁନୁ ବାବା ମନରେ ମୁଁ ଭାବୁଛି, କିନ୍ତୁ ଏଇଭଳିଆ ଲୋକ ଅଛନ୍ତି ନା, ମିଛ ନା, ଲୋକ ଅଛନ୍ତି ନା, ଏମିତି ମିଛରେ ହେଇକି କଥା ହେଇଯିବ, ବୁଝିଲୁ ନା?
କିଏ?
କଣ ଫୁଟେଇ ଦେଲା ଲୋ ମୋ ଝିଅ ମୁଣ୍ଡ।
ଚୁଟିରେ ପୁରଉଛୁ ନା, ଏଇଟା ହଉଛି
ନା, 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 ନା।
ପଛ।
ନା, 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 ନା।
ମୁଣ୍ଡରେ ନେ।
ନା, ନା ଭାଇ, ନା।
ପଛ ଚୁଟିରେ କାଟିଲେ କହିବୁ, ପଛ ଚୁଟିରେ କାଟୁଛି।
ନା।
ଗଧି ଛୁଆ।
ବଢ଼ିଆ ବ୍ଲସ୍ଟା ମୁଁ ନବ ନା? ନବ ନା? ନବ ନା?
ନା।
କିଏ ଦେଖିଲୁ?
ଏଇଟା ଭଲ ଲାଗୁଛି।
ଦେ ଦେଖିଲୁ।
ଏଇ କଲରଟା ଭଲ ଲାଗୁଛି। ଓଇ, ହଁ, ଭଲ ଲାଗୁଛି। ଧନ, ଗୋଟେ ନେଇ ଚାଲ, ତୋର ରଜ କୁଣ୍ଡ ପିନ୍ଧିକି ଯାଆନ୍ତୁ।
ହଁ, ତମେ ସେଇଟା ତ କହୁଛ।
ନା, ନା।
ନେଇଯାଉନ ଏଇଟା ଗୋଟେ ରୋଜରେ।
ପିନ୍ଧି ଖାଲି ଇଏ ଲଗେଇ ହବ ନା?
ହଁ, ସାଇଡ଼ରେ କ୍ଲିପ୍ ଗୋଟେ ମାରିଦେବ, ଖୁସାରେ ପାରି ଦିଅନ୍ତୁ, ଖୁସାରେ ଟାଇଟ୍ ହେଇକି ରହିବ ଚୁଟିରେ ଏମିତି ପୁରା।
ଏଇଟା ନଉନ ଟିକେ ମେକଅପ୍ କିଟ୍ ଭଳିଆ।
ନା ନା, ଗୋଟେ ଫାଉଣ୍ଡେସନ କିନ୍ତୁ ଧନ ନବା।
ଏଇଟା କେତେ ଅଛି ଭାଇନା?
150।
100 ଟଙ୍କା ତ।
ଏଇ କଲର ଭଲ ଲାଗୁଛି।
ଛୋଟଟା ତାର 100 ଟଙ୍କା ଆସିବ ତ।
ଛୋଟଟା କାଇଁ? ଛୋଟଟା କଟା? 100 ଟଙ୍କା ତ, 150 ଟଙ୍କା, 100 ଟଙ୍କାରେ ଦିଅନ୍ତୁ ଏଇଟା।
ମାମା, କ'ଣ କ'ଣ ନେଲ?
ତୋରି ପାଇଁ ତ ସବୁ ନଉଛି।
You brought? କ'ଣ ମୋ ପାଇଁ ନେଇଛ?
ତୁଇ ତୋରି ଆଉ ତୋ ରୋଜଟା ନେଲି।
କ'ଣ ମୋ ପାଇଁ ନେଇଛ? କ'ଣ ବେଶୀ ବେଶୀ ନେଇଯାଇଛ? ତମେ ଟିକେ କହିଲ।
ଏଇ ଦେଖ, ତୋର ହେୟାର ବ୍ୟାଣ୍ଡଟା ନେଲି।
କ'ଣ କ'ଣ ନେଇଛ କ'ଣ?
ତୋ ରୋଜଟା ନେଲି।
ସେଟା ମୋ ମଝିରେ ତମେ ନେଇଛ।
ତୋ ମଝି କଣ? ତୁ ରଜ କଣ ଯିବୁ ନା? ରଜ ସୁନ୍ଦର ଯିବୁ, ଇଏ କରିବୁ ନା, ଲଗେଇବୁ ନା?
ତ ଗାଇସ୍, ମାମା ଏଠି ଲିପଷ୍ଟିକ୍ କିଣିବାକୁ ଆସିଛନ୍ତି।
ସବୁ 100।
କେତେ ଲିପଷ୍ଟିକ୍ ମାମା, ତମର ହଜାରଟା ଲିପଷ୍ଟିକ୍ ରହିଛି।
ଦେଖୁଛୁ, ଟିକେ ଭଲସେ ବୁଲେଇ ଦେଖା, ନହେଲେ ନାହିଁ। ହଁ, ହେଟା ବି ମ୍ୟାଚ୍ କରିବ।
ମାମା, ମାମା, କେତେ କ'ଣ ଆଣିବାକୁ ଯାଉଛ? ଲିପଷ୍ଟିକ୍ ଭାରି ଜଣା ପଡ଼ୁଛି ତମକୁ ଗୋଟେ ମିରର ଆଗ ଡ୍ରେସିଂ ଟେବୁଲ୍।
ଇଏ ଢାଳିଦବ।
ମା, ଦେଖି କ'ଣ?
ଇଏ ଢାଳିଦବ ପାଣି।
ହଁ।
ଏଇ ତ, ଏଇ ତ, ଏଇ ତ, ଏଇ ତ।
ଭଲ ଅଛି ମ୍ୟାଟ୍ର।
କିସ୍ ବ୍ୟୁଟି।
ଗୁପଚୁପ ଖାଇବା ପାଇଁ ରେଡ଼ି ହେଇଗଲେ ମାସି ଆଣ୍ଡ ଭାଞ୍ଜି। ଧନର ଆସିଯାଇଛି, ମାସିଙ୍କର ଆସିନାହିଁ। ମାସିଙ୍କ ପାଟିରୁ ଖାଲି ଲାଳ ବୋହି ପଡ଼ୁଛି। ଇସ୍, ଧନ ଖାଇଗଲା। ଓହୋ, କେମିତି ଲାଗୁଛି? ନମ୍ବର ୱାନ୍ ଗୁପଚୁପ ଏଇଟା। ମାସିଙ୍କର ବି ଆସିଯାଇଛି, ମାସି ଖାଇବାକୁ ଲାଗିଗଲେଣି, ଗିଳିବା ପାଇଁ ହଉଛନ୍ତି। ଗୁପଚୁପ ଖାଇ ମୁଁ ଗୋଲାପି, ମୁଁ ଆଇସ୍କ୍ରିମ୍ ଖାଇବୁ ନା ଆଉ ଗୋଟେ ପାଟିରେ ଆଉ ଧରୁନାହିଁ ତାର, ଏକାଥରେ ପୁରେଇ ଦେଇଛି। ଲାଗିଲା 100, ଲାଗିଲା 100, ଲାଗିଲା 100। ଜଲ୍ଦି ଆସ, ଜଲ୍ଦି ଆସ, ଇଧର ଆ ଯାଅ। ମାଳୁ ଧନ ଗୋଟେ ମତେ ଦେଲା, ଏଥର ଟିଟ ପାଳି ନା ନା କାମ। ଲିପଷ୍ଟିକଟା ଛାଡ଼ି ଯାଉଛି ଗୁପଚୁପ ଖାଇଲେ। ଲିପଷ୍ଟିକ୍ ଲଗେଇ ଛାଡ଼ିଗଲା। ମାର୍କେଟ ପୁଣି ପୁରା ବୁଲା ହେଇନାହିଁ। ଆଉ ଧରିକି ବୁଲୁଛୁ, ବ୍ୟାଗ ଦୁଇଟା ଅଛି, ଗାଡ଼ିଟା ଲଗେଇଦେବା ମୋବାଇଲ କ୍ୟାମେରାରେ। କାହିଁକି ହଉଛ ଏଇ? କ'ଣ ହଉଛନ୍ତି ଏଗୁଡ଼ାକ? ବେ ଧନ ଅନାନି, ଏଇ ଟିଟ ମାଉସୀ ପଡ଼ିଯିବ କୋଉଠି ଭାଇ, ପଡ଼ିଯିବ କୋଉଠି? ଦି ଜଣ ମ୍ୟାଚ୍ ମ୍ୟାଚ୍ ପିନ୍ଧିକି ଆସିଛନ୍ତି ଲୋ ବାବା।
ମ୍ୟାଚ୍ ହେଇଯାଉଛି।
ଦେଖାନି କୋଉଟା ନେଲୁ ଟିଟ? ପ୍ୟାକ୍ କରୁଛନ୍ତି ବୋଧେ।
ମାମା, ଏଇଟା ନେଇଯାଅ।
ଆମ ଦିଆ ପାଇଁ dress ଏଇଟା ଭଲ ଲାଗୁଛି, କଟନ, ମାନେ ଖରା ଦିନ ପିନ୍ଧିବା ପାଇଁ ନାଇଁ, ଭଲ ଲାଗୁଛି।
ଦିଉ ପାଇଁ ଏଇଟା ନେଇଯାଅ।
ମୋ ପାଗଳ ପାଇଁ କେତେ ଡ୍ରେସ୍ ଆଗ ଛୋଟବେଳେ କିଣିଲୁ, ଏବେ ହଉନାହିଁ ତ। ତୋ ପାଇଁ କିଛି ନେଇନି, କାହା ପାଇଁ ନଉଛୁ? 300 300ର କଣ? 5 ଟଙ୍କା ଦେ, ଦେ। ନାଇଁ, ଚେଞ୍ଜ।
5 ଟଙ୍କା, 5 ଟଙ୍କା। ହଉ, ମୁଁ ଯାଉ ଚର୍ଚ୍ଚି ନେଇକି ଆସିବି, ଚର୍ଚ୍ଚି ନେଇକି ଆସିବି। ଆଉ 5 ଟଙ୍କା ଦେଇଥିଲା, ଚର୍ଚ୍ଚି ଆଣିବୁ। ଯାଉ, thank you.
10 ଟଙ୍କା।
Thank you so much. ଆମ ସବୁ ସପିଂ ସରିଗଲାଣି ଆଉ ଏଠି ସବୁ ବସୁଛୁ, ଟିକେ ରେଷ୍ଟ ନେଉଛୁ। ପବନ ବହୁତ ବଢ଼ିଆ ଦେଉଛି ଆଜି, ବିଲକୁଲ ହିଁ ଭଲ ଲାଗୁନି। ଆଉ ପାଣି ଗୋଟେ ବୋଟଲ ଆଣିଥିଲୁ ଆମର, ଇଏ ପାଣି ପେଟୁ ସବୁ ପିଇ ସାରିଛି। ଯାହା ପିଇଲା ପିଇଲା, ନିଦ ଆସିଲା ଆଖିକି, ସବୁ ଛାଟିକିନା ସାରିଦେଲା। ଆଉ ବହୁତ ଶୋଷ ଲାଗିଲାଣି। ଆଉ ଏଇଟା ଗୋଟେ ମାର୍କେଟ ବିଲ୍ଡିଂ, ଏଠି ପାଣି ତ କେଉଁଠି ମିଳିବନି, ଯାଇକି କେଉଁଠି ଗୋଟେ କିଣିବାକୁ ପଡ଼ିବ।
Guys, here is our dear physiotherapist
ଆଉ ସେ ପାଇଁ ଏଠି ଝାଲ ମୁଢ଼ି
Khatkat massage, okay, massage parlor is
ସେ ପାଇଁ ଏଠି ଝାଲ ମୁଢ଼ି ଆମେ କିଣିକି ଖାଉଛୁ। ଆଉ ଇଏ ଦୁଇଟାଙ୍କୁ ତ ଯାଉନାହିଁ, ଇଏ କହୁଛନ୍ତି ଆମେ ଆଇସ୍କ୍ରିମ୍ ଖାଇବୁ, ନହେଲେ ଗୁପଚୁପ୍ ଖାଇବୁ। ଝାଲ ମୁଢ଼ି କିଣି ଆଣିଲେ କିନ୍ତୁ ଖାଉନାହାନ୍ତି, ରହିଛି ସବୁ। ତ ମୁଁ ଯାହା ବାଧ୍ୟ ଖାଉଛି। ଆଉ ନାକ କାନ ବାଜିଲାନି, କେତେବେଳେ ପଡ଼ିଛି ଠିକ୍ ନାହିଁ, ପାଣି ନାହିଁ। Good evening friends, afternoon ଆସିଥିଲୁ, ଏବେ ଇଭିନିଂ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ପଳେଇମୁ, ସରିଗଲାଣି ସପିଂ। ଆଜି ବେଶୀ ସପିଂ ନଥିଲା, ଫିର୍ ବି ହେଇଗଲା ସପିଂ। ସପିଂ ଆସିବ ମାନେ ମାର୍କେଟରେ ନିହାତି କିଛି ନା କିଛି ସପିଂ ଆସି ହେବ। ବହୁତ ବଢ଼ିଆ ଲାଗୁଛି ଝାଲମୁଢ଼ି, ଦୁଇ ଜଣ ଖାଉନାହାନ୍ତି ଏମାନେ, ସେ ଏସବୁ ଖାଇବେନି। ଯାଉଛି ପ୍ୟାକ୍ କରି ନେଇଛି, ମୋ ବୋଉ ତାର ଖାଇବ ନା ଦିଦ। ଆମ ଦୁଇ ଜଣଙ୍କର ଅରେଞ୍ଜ ତାର ଚକୋ। ସେ ଟିକେ ବ୍ରାଣ୍ଡ ନା, ତାର ଟିକେ ସବୁ କଥାରେ ବ୍ରାଣ୍ଡ, ବ୍ରାଣ୍ଡେଡ଼ ପିଲା ଯେହେତୁ ତାର ବ୍ରାଣ୍ଡ। କିଏ ଏବେ ସେ କହିଲା ହେଲୋ, ଯାଉ ଟିଟ ହେଇଲୋ, ଠିଆ ହେଇ ଟିଟ ତୋର ପାଇଁ ୱେଟ୍ କରୁଛନ୍ତି। ଦିଆ ଭଳିଆ ଠିକ୍ ଦେଖାଯାଉଛି ଏଟା ପୁରା ଦିଆ ବି ଦିଆ ଯେମିତି ଦାନ୍ତ ଦିଟା ତାକୁ ଯେମିତି। ଆମର କାମ ସରିଯାଇଛି ଆଉ ବସ୍ରେ ବସିଯାଇଛୁ। ଆଉ ଏମାନେ ପୁଣି ମିକ୍ସ ଜୁସ୍ ପିଉଥିଲେ, ଫ୍ରୁଟ୍ ଜୁସ୍ ପିଉଥିଲେ। ଆଉ କ'ଣ ଜଲ୍ଦି ଆସ ନା, ମୁଁ ଚାଲିଲି। ବସ୍ ଆସିଲେ ଲାଗିଲା 25 ନମ୍ବର, ମୁଁ ଚାଲିଲି। ଦୌଡ଼ିକି ଆସିଛନ୍ତି ଦୁଇ ଜଣ ମାଉଜାରି ଆଉ ଆମେ ଦୁଇ ଜଣ ସିଟ୍ରେ ବସିଛୁ। ସିଟ୍ ମିଳିଲାନି, ରିଟର୍ନ ଠିଆ ହେଇଛି, ଟିକେ ଫାଙ୍କା ହେଲେ ବସିବା। ଆଉ ଚାଲିଲୁ ଘରକୁ। ଆଜି ଯାହା ହଉ ମିଳିଗଲା। ଆଜି ଜଲ୍ଦି ଆସୁଛୁ, ଏଇଟା 8:30 ପରେ ବସ୍ ଆଉ ଆସୁନାହିଁ। ଆଉ ଏବେ ଟାଇମ୍ ହେଇଛି, ଏବେ ହେଇଗଲାଣି 8:28 ହେଇଯାଏ। ଏଇଟା ଲାଷ୍ଟ ବସ୍ ବୋଧେ। ଫ୍ରେଣ୍ଡସ୍, ପହଞ୍ଚି ଯାଇକି ଆମେ ଧୁଆ ଧୋଇ ହେଇପଡ଼ୁଛୁ। ଟିଟର ହାଲତ ଏକଦମ ଖରାପ। ବାଟରେ ଓହ୍ଲେଇକି ତାର କହିଲା, ମୁଁ ବସି, ମୁଁ ଆଉ ଯାଇପାରିବିନି, ଦେଇ ମୋତେ ପାଣି ଫାଣି ଦେ, ମୁଁ ମୁହଁ ଫୁହଁ ଛାଟିକି ଯିବି। ତାର ହଠାତ୍ କ'ଣ ପାଇଁ କେଜାଣି ମୋତେ ଲାଗିଲା, ଏ ଯେଉଁ ଦୁଇଥର କି କୋଲା ପିଇଲେ, ପିଇକି ଆସି ପୁଣି ବସ୍ ଷ୍ଟପ୍ରେ କହିଲା ଆମେ ମିକ୍ସ ଜୁସ୍ ପିଇବୁ, ମିକ୍ସ ଫ୍ରୁଟ୍ ଜୁସ୍। ତାକୁ ପିଇଲେ, ପିଇଦେଲେ ଯେମିତି ସେଟା ବି ଏତେ ଖାସ୍ ନଥିଲା। ମୋତେ ତ ଜମା ଟୋଟାଲି ବିଲକୁଲ ବି ତା ଟେଷ୍ଟ ନଥିଲା, ମୁଁ କିଛି ଜାଣିପାରିଲିନି। ଆଉ ସେମାନେ ପିଇଦେଲେ, ପିଇ ଦେଇକି ବୋଧେ ସେଟା ଇନଡାଇଜେସନ୍ ହେଇଗଲା କି କ'ଣ ବୋଧେ, ସେଟା ଜମା ଖାଲି ତାଙ୍କ ମୁଣ୍ଡ ଫୁଣ୍ଡ ଘୁରେଇକି ଯାହା ହେଲେ ଦୁଇ ଜଣ ଦୁଇ ଜଣ। ଟିଟ ତ ଟୋଟାଲ କହିଲା ମୋତେ ପାଣି ଦେ। ଗୋଟେ ଦୋକାନରୁ ପୁଣି ଆଳୁ ଡାଲି ଆଣିଲୁ, ସେ ଦୋକାନରୁ ପୁଣି ପାଣି ଫାଣି ଆଣିକି, ନା ନା, ଖାଇକି ଶୋଇବୁ ରହ। ଆଉ ପାଣି ଫାଣି ଦେଖିବାର, ଆଳୁ କ'ଣ ସିଝିଗଲାଣି? ଆଳୁ ସିଝିଛି, ସିଏ ତ ମରୁଛି କାନର ଗୁଞ୍ଜି ଦେଇକି। ତ ତାକୁ ପୁଣି ଉଠେଇକି ସେଠି ବସେଇକି ଦୋକାନୀ ହେଲା କହିଲି, ସେ ପାଣି ଦେଲେ ଆଉ ଦେଇକି ଟିକେ ପିଆ ପିଇ କରି ମୁହଁ ଫୁହଁ ଛାଟିକି ତାପରେ ତାଙ୍କୁ ଟିକେ ଭଲ ଲାଗିଲା। ସେଠୁ ପୁଣି ଆସିଲୁ। ଆସିକି ସେ ତାର ହେଇ ଟିକେ ଆଗରେ ଗଲା ବାଥରୁମ୍, ତାକୁ ତୁ ଆଗରେ ବାଥରୁମ୍ ଯା, ଧୋଇ ଦେଇ ଆସେ, ଟିକେ ଭଲ ଲାଗିବ। ସେ ଯାଇ ଧୋଇ ଦେଇ ଆସିଲା ଆଉ ଗାମୁଛା ଖଣ୍ଡେ ପିନ୍ଧି ତାର ବୁଲୁଛି। ଆଉ ମୁଁ ମୋର ଏଠି ସେଭଳିଆ ଧୋଇ ଧାଇ ହେଇକି ଆସିକି ବସିଛି। ଆଉ ଏଠି ବ୍ୟାଗ୍ଟା ପ୍ୟାକ୍ କରୁଥିଲି। ଆଉ କାହିଁକି ଆଉ 2 ଦିନ ରହିଲା, କ'ଣ ଦରକାର ଆଉ ଛିନଛତ୍ର ହେଇକି ପଡ଼ିଛି। ଯାହା ଯାହା ଆଣିଛି ସବୁ ପ୍ୟାକ୍ କରିଦେଲି। ଆଉ କ'ଣ କ'ଣ ଆଣିଛି ମୁଁ ଦେଖେଇଥାନ୍ତି, ଯଦି ସମ୍ଭବ ହୁଏ ତ ଦେଖେଇ ମାର୍କେଟ ବିଲ୍ଡିଂରୁ କ'ଣ କ'ଣ ଆଣିଲି ଜିନିଷ ଯାଇଥିଲି। ତ ଦେଖିବା କ'ଣ ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜିର ଏଇ ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye, tata, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।